ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସନା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସୂର୍ଯ୍ୟର ପୂର୍ଣ୍ଣ ଚିତ୍ର ଉଠାଇଲା ଆଦିତ୍ୟ ଏଲ୍-୧। ସୌରଜଗତକୁ ପଠାଯାଇଥିବା ଆଦିତ୍ୟ ଏଲ୍-୧ ସୂର୍ଯ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଫଟୋ ପୃଥିବୀକୁ ପଠାଇଛି। ଆଦିତ୍ୟ ଏଲ୍-୧ରେ ଥିବା ସୋଲାର ଅଲ୍ଟ୍ରାଭାଓଲେଟ୍ ଇମେଜିଂ ଟେଲିସ୍କୋପ୍ SUIET ଉପକରଣ ଜରିଆରେ ଏହି ଫଟୋ ସଂଗ୍ରହ କରାଯାଇଛି। ଭାରତର ପ୍ରଥମ ମହାକାଶ ସୂର୍ଯ୍ୟ ପର୍ଯ୍ୟବେକ୍ଷଣାଗାର ସଫଳତାର ସହିତ ସୂର୍ଯ୍ୟଙ୍କ ପୂର୍ଣ୍ଣାଙ୍ଗ ଫଟୋକୁ 200ରୁ 400 ନାନୋମିଟର ୱେଭଲେନ୍ଥ ରେଞ୍ଜରେ ଆଣିଛି। ଏହି ପର୍ଯ୍ୟବେକ୍ଷଣ ବୈଜ୍ଞାନିକମାନଙ୍କୁ ଚୁମ୍ବକୀୟ ସୌର ବାୟୁମଣ୍ଡଳର ଗତିଶୀଳତା ଅଧ୍ୟୟନ କରିବା ଏବଂ ପୃଥିବୀର ଜଳବାୟୁ ଉପରେ ସୌର ବିକିରଣର ପ୍ରଭାବ ଉପରେ କଠୋର ପ୍ରତିବନ୍ଧକ ଲଗାଇବାରେ ସେମାନଙ୍କୁ ସାହାଯ୍ୟ କରିବ ବୋଲି ଇସ୍ରୋ କହିଛି। ବିଭିନ୍ନ ବୈଜ୍ଞାନିକ ଫିଲ୍ଟର ଉପଯୋଗ କରି ଉକ୍ତ ୱେଭଲେନ୍ଥ ରେଞ୍ଜରେ ସୂର୍ଯ୍ୟଙ୍କ ଫଟୋସ୍ଫିୟର ଏବଂ କ୍ରୋମୋସ୍ଫିୟର ଚିତ୍ର SUIET ସଂଗ୍ରହ କରିଛି। ଗତ ନଭେମ୍ବର 20 ତାରିଖରେ SUIETକୁ କାର୍ଯ୍ୟକ୍ଷମ କରାଯାଇଥିଲା। କେତେକ ସଫଳ ପ୍ରାକ୍ କାର୍ଯ୍ୟକ୍ଷମ ପର୍ଯ୍ୟାୟ ପରେ ଡିସେମ୍ବର 6 ତାରିଖରେ ଦୂରବୀକ୍ଷଣ ଯନ୍ତ୍ରଟି ପ୍ରଥମ ଆଲୋକ ବିଜ୍ଞାନ ଫଟୋକୁ ଉଠାଇଛି ବୋଲି ଇସ୍ରୋ କହିଛି। 11ଟି ଭିନ୍ନ ଭିନ୍ନ ଫିଲ୍ଟରକୁ ଉପଯୋଗ କରାଯାଇ ଏହି ଅପ୍ରତ୍ୟାଶିତ ଫଟୋ ସଂଗ୍ରହ କରାଯାଇଛି। ଉକ୍ତ ଫଟୋରେ ସୂର୍ଯ୍ୟର ଯେଉଁସବୁ ଉଲ୍ଲେଖନୀୟ ଅଂଶ ବା ଗୁଣ ସାମ୍ନାକୁ ଆସିଛି, ତାହା ହେଲା ସନସ୍ପଟ୍ ବା ସୌର ଚିହ୍ନ, ପ୍ଲେକ୍, ସୂର୍ଯ୍ୟର ଅସ୍ୱାଭାବିକ ଉଜ୍ଜ୍ୱଳ ଅଞ୍ଚଳ ଏବଂ କ୍ୱେଣ୍ଟ ସନ୍ ରିଜିଅନ୍, ସନସ୍ପଟ୍ ବାହାରେ ଥିବା ଅଞ୍ଚଳ। Bureau report, news Lakshmi 7।